ଧର୍ମଶାଳାରେ ସ୍ମୃତିରେଖା ବନାମ ହିମାଂଶୁ। ଗୋଟିଏ ଆସନ ପାଇଁ ବିଜେପିର ଦୁଇ ଦାବିଦାରଙ୍କ ମଧ୍ୟରେ ପ୍ରତିଦ୍ବନ୍ଦ୍ବିତା। ସ୍ମୃତିରେଖାଙ୍କୁ ପ୍ରାର୍ଥୀ କରିଥିବା ବିଜେପି ପାଇଁ ହିମାଂଶୁ ସାଜିଛନ୍ତି କଣ୍ଟା। ନା କାଢ଼ି ପାରୁଛନ୍ତି ନା ଗିଳି ପାରୁଛନ୍ତି। ଧର୍ମଶାଳାରେ, ଦାଣ୍ଡରେ, ହାଟରେ ସବୁଠି ସ୍ମୃତିରେଖା ଓ ହିମାଂଶୁଙ୍କ ମଧ୍ୟରେ ଲଢ଼େଇ। ସ୍ମୃତିରେଖାଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ରକ୍ତମୁଖା ହୋଇଛନ୍ତି ହିମାଂଶୁ ସାହୁଙ୍କ ସମର୍ଥକ। ପ୍ରାର୍ଥୀ ଘୋଷଣା ପରଦିନ ହିଁ ପାର୍ଟି ଅଫିସ ଭିତରକୁ ଧସେଇ ପଶିଥିଲେ ହିମାଂଶୁଙ୍କ ସମର୍ଥକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ଲୋଗାନବାଜି ସହିତ ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ଗର୍ଜିଥିଲେ ହିମାଂଶୁଙ୍କ ସମର୍ଥକ। ପ୍ରତିବାଦର ସ୍ୱର ଏତିକିରେ ଥମି ନଥିଲା। ଏପ୍ରିଲ 9 ତାରିଖରେ ପୁଣି ଥରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଏକ ବାଇକ୍ ରାଲିରେ ଆସି ନେତୃତ୍ୱଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ।
ରାଜ୍ୟ ସଭାପତି ଯେହେତୁ ଆମକୁ କଥା ଦେଇଛନ୍ତି ଟିକଟ ବଦଳିବେ ବୋଲି, ସେଥିପାଇଁ ଆମେ ଆସୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଏଠି ବୈଠକ କରିବା ପାଇଁ।
ଯୋଉଠି ଟିକେଟ୍ ଦିଆଯାଇଛି ସେ ଆମେ ସେଥିରେ ମାନୁନାହୁଁ।
2019 ନିର୍ବାଚନରେ ଧର୍ମଶାଳା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କୁ ମିଳିଥିଲା 1,01,364 ଭୋଟ। ବିଜେପିରୁ ରମେଶ ଚନ୍ଦ୍ର ପରିଡ଼ାଙ୍କୁ 48,625 ଓ କଂଗ୍ରେସ ପ୍ରାର୍ଥୀ ସ୍ମୃତିରେଖା ପହିଙ୍କୁ ମିଳିଥିଲା 18,588 ଭୋଟ। ପରେ ସ୍ମୃତିରେଖା କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ସେପଟେ ବିଜେପି ପ୍ରାର୍ଥୀ ରମେଶ ପରିଡ଼ା ମଧ୍ୟ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ହିମାଂଶୁ 3 ମାସ ତଳେ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ। ଧର୍ମଶାଳା ରାଜନୀତିରେ ସୃଷ୍ଟି ହୋଇଥିବା ଏଭଳି ଗୋଳିଆ ସମୀକରଣ ବିଜେଡିକୁ ସୁହାଇଛି। କାରଣ ରମେଶ ପରିଡ଼ାଙ୍କ 48,000 ଭୋଟରଙ୍କ ସମର୍ଥନ ବିଜେଡି ଆଡ଼େ ମୁହାଁଇଥିବା ବେଳେ ସ୍ମୃତିରେଖା ହିମାଂଶୁ କଳିରେ ବିଜେପିର ଭୋଟ ବିଭାଜିତ ହେବାର ସମ୍ଭାବନା ରହିଛି। ଏମିତି ବି ହିମାଂଶୁ ନିଜ ଦମ୍ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଯୋଜନା କରୁଥିବାରୁ ଧର୍ମଶାଳା ବିଜେପିରେ ସଙ୍କଟ ସୃଷ୍ଟି ହୋଇଛି।
ଆପଣ ଅପେକ୍ଷା କରନ୍ତୁ, ଆଉ 2-3 ଦିନ, ପ୍ରାୟ 20 ତାରିଖ ଭିତରେ ଡିସିସନ୍ ଆସିଯିବ। ହେଲେ ମୁଁ ଏତିକି ଗୋଟେ ସିଗ୍ନାଲ ଦେଇପାରିବି, ଆମେ ମାଟି ପାଇଁ ଆମର ଲଢ଼ିବାଟା ନିଶ୍ଚୟ ଧାର୍ଯ୍ୟ ହିଁ ଧାର୍ଯ୍ୟ।
ରାଜ୍ୟ ବିଜେପିରେ ପ୍ରାର୍ଥୀତ୍ୱକୁ ନେଇ କଳି କେବଳ ଧର୍ମଶାଳାରେ ସୀମିତ ନୁହେଁ, ରାଜ୍ୟର ବହୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି, ଯେଉଁଥିପାଇଁ ବିଜେପି ନେତୃତ୍ୱ ଏବେ ଦୋଛକିରେ। ସବୁଠି ବିଦ୍ରୋହୀ ପ୍ରାର୍ଥୀ ଚୟନର ମାନଦଣ୍ଡକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଟଙ୍କା ନେଇ ପ୍ରାର୍ଥୀ ଦିଆଯାଉଥିବା ଅଭିଯୋଗ ହେଉଛି। ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।